ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ। ଦ୍ୱିତୀୟ ଦିନରେ ରେଡ୍ ବେଳେ ଗିରଫ କରିଛି ଇଡି। ଚଢ଼ାଉ ବେଳେ ଏପର୍ଯ୍ୟନ୍ତ 21 କୋଟି ଟଙ୍କା ସହ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ବାହାରି ସାରିଲାଣି। ଗତକାଲି ରେଡ୍ ବେଳେ ଅର୍ପିତାଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ ହୋଇଥିଲା। ପଶ୍ଚିମବଙ୍ଗରେ ଏସ୍ଏସ୍ସି ଏବଂ ପ୍ରାଥମିକ ଶିକ୍ଷା ବୋର୍ଡରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଇଡି ପାର୍ଥଙ୍କ ଅଫିସ ଘର ସମେତ 13ଟି ସ୍ଥାନରେ ଚଢ଼ାଉ କରିଥିଲା। 2000 ଟଙ୍କିଆ ବିଡ଼ା ବିଡ଼ା ଏବଂ 500 ଟଙ୍କିଆ ନୋଟ୍ ଗଦା ହୋଇଥିବା ଦେଖି ତାଜୁବ ହୋଇଯାଇଥିଲା ଇଡି। ତେବେ ଏସବୁ ଟଙ୍କା ପଶ୍ଚିମବଙ୍ଗର ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ହୋଇଥିବା ଦୁର୍ନୀତିରୁ ସଂଗ୍ରହ କରାଯାଇଛି। ପାର୍ଥ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିବାବେଳେ ଦୁର୍ନୀତି ହୋଇଥିବା ଇଡି ଜାଣିବାକୁ ପାଇଥିଲା। ଏହାର ତଦନ୍ତ ସିବିଆଇ ବି କରୁଛି। ଗତ ମେ ମାସରେ ସିବିଆଇ ମାମଲାରେ ପାର୍ଥଙ୍କୁ ପଚରାଉଚରା କରିଥିଲା। 2014ରୁ 2016 ମଧ୍ୟରେ ପଶ୍ଚିମବଙ୍ଗରେ ଏସ୍ଏସ୍ସିରେ ନିଯୁକ୍ତି କେଳେଙ୍କାରୀ ହୋଇଥିଲା। ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ ହୋଇଛନ୍ତି। ଗତକାଲିଠୁ ତାଙ୍କ ଘରେ ଚଢ଼ାଉ ଚାଲିଥିଲା ଏକକାଳୀନ 13ଟି ସ୍ଥାନରେ ଏବଂ ବିଡ଼ା ବିଡ଼ା 2000 ଟଙ୍କିଆ, 500 ଟଙ୍କିଆ ନୋଟ ଗଦା ହୋଇଥିଲା, ଜବତ ହୋଇଥିଲା ତାଙ୍କ ଘରୁ, ଅର୍ପିତାଙ୍କ ଘରୁ। ତାଙ୍କର ଯିଏ ଖାସ୍ କହିପାରିବା ସମ୍ପର୍କିତ ଏବଂ ନିବିଡ଼ ସମ୍ପର୍କ ଥିବା କୁହାଯାଉଛି। ତେବେ ଅର୍ପିତାଙ୍କର ଘରୁ 20 କୋଟି ଟଙ୍କା ଜବତ ହୋଇଥିଲା ଏବଂ ଆଜି ସୁଦ୍ଧା 21 କୋଟି ଟଙ୍କା ଜବତ ହୋଇଥିବା ବେଳେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ବାହାରି ସାରିଲାଣି ଏବଂ ଏହି ରେଡ୍ ବେଳେ ଇଡି ଗିରଫ କରିଛି ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ। ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରାଯାଇଛି ଇଡି ତରଫରୁ। ଦ୍ୱିତୀୟ ଦିନରେ ରେଡ୍ ବେଳେ ଇଡି ଗିରଫ କରିଛି। ଗତକାଲି ପ୍ରଥମ ଦିନରେ ଚଢ଼ାଉ କରାଯାଇଥିଲା ଇଡି ତରଫରୁ ଏବଂ ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି, ଯାହାକୁ ଦେଖି ତାଜୁବ ହୋଇଯାଇଥିଲା ଇଡି। ଏ ଘଟଣାକୁ ନେଇ ସିବିଆଇ ପୂର୍ବରୁ ମଧ୍ୟ ତଦନ୍ତ କରିଥିଲା, ମେ ମାସରେ ପଚରାଉଚରା ମଧ୍ୟ କରିଥିଲା। ଭଲ କରି ଦେଖନ୍ତୁ ଏ ଫଟୋକୁ। ଏ ଫଟୋରେ ଅଛନ୍ତି ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ ଆଉ ପାଖରେ ଛିଡ଼ା ହୋଇଛନ୍ତି ତାଙ୍କର ଅତି ଘନିଷ୍ଠ ସହଯୋଗୀ ଅର୍ପିତା ଚାଟାର୍ଜୀ, ଯାହାଙ୍କ ଘରେ ଗତକାଲି ଇଡି ରେଡ୍ ମାରିଥିଲା। ଆଉ ରେଡ୍ ବେଳେ ମିଳିଥିଲା ନଗଦ 20 କୋଟି ଟଙ୍କା। 2500 ଟଙ୍କିଆ ନୋଟ୍ ଦେଖି ତାଜୁବ ହୋଇଗଲେ ରେଡ୍ କରିବାକୁ ଆସିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। କେବଳ ଟଙ୍କା ନୁହେଁ, ଟଙ୍କା ଗଣିବା ପାଇଁ ମଧ୍ୟ ମଗାଯାଇଥିଲା ଟଙ୍କା ଗଣିବା ମେସିନ୍, କାରଣ ଏତେ ଗୁଡ଼ିଏ ଟଙ୍କା ଗଣିବା ମଧ୍ୟ ସକ୍ଷମ ହୋଇନଥିଲେ ସମସ୍ତେ। ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ଇଡି ତରଫରୁ ଏସ୍ଏସ୍ସି ପରୀକ୍ଷା ଦୁର୍ନୀତିରେ ଯେଉଁ କେଳେଙ୍କାରୀ ହୋଇଥିଲା, ଯେଉଁ ଦୁର୍ନୀତି ହୋଇଥିଲା, ତାକୁ ନେଇ ପଶ୍ଚିମବଙ୍ଗରେ ଇଡି ରେଡ୍ କରି ଜାରି ରହିଛି। ଆଜି ଇଡି ଅଧିକାରୀ ଅର୍ପିତାଙ୍କ ଘରେ ସମେତ କୋଲକାତାର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବାସଭବନରେ ଚଢ଼ାଉ କରାଯାଇଛି। 2014ରୁ 16 ମଧ୍ୟରେ ଥିଲେ ପାର୍ଥ ଶିକ୍ଷାମନ୍ତ୍ରୀ। ସେ ସମୟରେ ଶିକ୍ଷକ ନିଯୁକ୍ତି କେଳେଙ୍କାରୀ ସାମ୍ନାକୁ ଆସିଥିଲା। ସିବିଆଇ ତଦନ୍ତ କରିବା ସହିତ ମାମଲାରେ ପାର୍ଥଙ୍କୁ ପଚରାଉଚରା ବି କରିଥିଲା। ଏବେ ପଶ୍ଚିମବଙ୍ଗ ସରକାର ଶିକ୍ଷାମନ୍ତ୍ରୀ ଥିବା ପରେଶ ଅଧିକାରୀଙ୍କର ଝିଅ ବି ଇଡି ସ୍କାନରରେ ଅଛନ୍ତି। ଏସ୍ଏସ୍ସି ନିଯୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ପରେ ହାଇକୋର୍ଟ ଏହାର ଶୁଣାଣି କରି ନିଯୁକ୍ତିକୁ ରଦ୍ଦ କରିଥିଲେ। ଏଥିସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାର ତଦନ୍ତ କରିଥିଲା ସିବିଆଇ।